ଭୁବନେଶ୍ୱରରେ ଏକ ବଡ଼ ଅଘଟଣ ଘଟିଛି। ବିଦ୍ୟୁତ ତାର ଛିଣ୍ଡି ଏକ ଘର ଉପରେ ପଡ଼ିଯାଇଥିବାର ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଘର ଉପରେ ଛିଣ୍ଡି ପଡ଼ିଲା ବିଦ୍ୟୁତ ତାର। ଭୁବନେଶ୍ୱରର ନୟାପଲ୍ଲୀ ଥାନା ପାଇକ ନଗରର ଏକ ଘର ଉପରେ ଗତକାଲି ରାତିରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ନିଆଁ ଲାଗିବା ସହ ଭୟଙ୍କର ବିସ୍ଫୋରଣ ଘଟିଥିବାର ଏହି ଚିତ୍ର ସାମ୍ନାକୁ ଆସିଛି। ଘର ଓ ଆଖପାଖ ଲୋକେ ବିସ୍ଫୋରଣର ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। କେହି ବୋମାମାଡ଼ କରିଥିବା ସନ୍ଦେହ କରି ସେମାନେ ଘର ବାହାରକୁ ଚାଲି ଆସିଥିଲେ। ବିଦ୍ୟୁତ ତାରରେ ଅଗ୍ନିକାଣ୍ଡ ଘଟି ଏପରି ହୋଇଥିବା ଜାଣିବା ପରେ ଅଗ୍ନିଶମ ବିଭାଗ ଏବଂ ପୁଲିସକୁ ଯୋଗାଯୋଗ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅଗ୍ନି ନିର୍ବାପକ ଯନ୍ତ୍ର ଜରିଆରେ ନିଆଁକୁ ଆୟତ୍ତ କରିଥିଲେ। ଏପରିକି ବିଦ୍ୟୁତ ବିଭାଗ ଗ୍ରାହକ ସେବା କେନ୍ଦ୍ରକୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ଆସିନଥିବା ନେଇ ଇଏ ଅଭିଯୋଗ ମଧ୍ୟ ହୋଇଛି। ପରେ ସ୍ଥାନୀୟ ଲୋକେ ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିବା ପରେ ବିଦ୍ୟୁତ ବିଭାଗ କର୍ମଚାରୀ ଆସି ତାର ସଜାଡ଼ିଥିଲେ। ତେବେ ବିସ୍ଫୋରଣ ଫଳରେ ଘରର ଛାତ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭୁବନେଶ୍ୱରରେ ଇଏ ଘଟଣା ଘଟିଛି, ଅଘଟଣ ଘଟିଛି ଯେ ବିଦ୍ୟୁତ ତାର ଛିଡ଼ି ଏକ ଘରର ଛାତ ଉପରେ ପଡ଼ିବା ପରେ ବା ଘରର ଯେଉଁ ତାଜା ରହିଛି ସମ୍ମୁଖ ଭାବର ସେଠାରେ ପଡ଼ିବା ପରେ ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ଲଗାତାର ଭାବେ ସ୍ପାର୍କିଂ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଘର ଉପରେ ଏହା ପଡ଼ିଥିଲା, ଫଳରେ ଘରର ଉପର ଭାଗ ବା ସମ୍ମୁଖ ଭାଗ ତାଜାର ଛାତଟି ଫାଟି ଯାଇଥିବା ନେଇକି ମଧ୍ୟ କୁହାଯାଉଛି। ଏ ଘଟଣାକୁ ନେଇକି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନକୁ ଜଣାଇବାକୁ ବା ବିଦ୍ୟୁତ ବିଭାଗକୁ ଜଣାଇବାକୁ ଚେଷ୍ଟା କରିଥିଲେ, ହେଲେ ଅନେକ ସମୟ ବିତି ଯାଇଥିଲେ ମଧ୍ୟ କେହି ବି ଆସିନଥିଲେ କିମ୍ବା ତାର ସଜାଡ଼ି ନଥିଲେ। ତ ଏକ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଜଣେ ଯୁବକ ନିଜେ ଏ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତ ଆପଣ ଚିତ୍ରରୁ ଦେଖିପାରୁଥିବେ ଯେ କେତେ ଭୟଙ୍କର ଭାବରେ ଏ ଅଘଟଣ ଘଟିଛି, କାହା ଭୁଲ ପାଇଁ ଏ ଅଘଟଣ ଘଟିଲା, କେମିତି ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା ତାହା ତ ପରବର୍ତ୍ତୀ ସମୟରେ ରିପୋର୍ଟ ବା ଯାଞ୍ଚ ହେଲା ପରେ ଜଣାପଡ଼ିବ। କିନ୍ତୁ ଇଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଏକ ନିଶ୍ଚିତ ବା ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସେ ଘରେ ରହୁଥିବା ଲୋକମାନେ। କିଭଳି ଭାବରେ ଏକ ବିଦ୍ୟୁତ ତାର ଛିଡ଼ି ପଡ଼ିବା ପରେ ଭୟଙ୍କର ଭାବରେ ସ୍ପାର୍କିଂ ହେଉଛି ଏବଂ ଲଗାତାର ଭାବରେ ଆପଣ ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣିପାରୁଛନ୍ତି ଯେ ଘରଟି ଉପରେ ପଡ଼ିବା ପରେ ଇଏ ସ୍ପାର୍କିଂ ହେଉଛି ବା କହିପାରିବା ସର୍ଟ ସର୍କିଟ୍ ବା ସେଠାରେ ନିଆଁ ଲାଗିଯାଇଛି। ତ ଏକ୍ସକ୍ଲୁସିଭ୍ ଚିତ୍ର, ଘର ଉପରେ ଛିଣ୍ଡି ପଡ଼ିଲା ବିଦ୍ୟୁତ ତାର। ଇଏ ଭୁବନେଶ୍ୱର ନୟାପଲ୍ଲୀ ଥାନା ପାଇକ ନଗରର ଏକ ଘରର ଦୃଶ୍ୟ, ଯେଉଁଠାରେ ଘଟଣାଟି ଘଟିଛି। ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ନିଆଁ ଲାଗିବା ସହିତ ଲଗାତାର ଭାବରେ ସିରିଜ ବିସ୍ଫୋରଣ ମଧ୍ୟ ସେଠାରେ ଘଟୁଥିଲା। ଘରର ଲୋକେ ଏବଂ ଆଖପାଖ ଲୋକେ ବିସ୍ଫୋରଣ ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.